ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବେସଲାଇନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ଅନ୍ୟ ବିଷୟର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା ଏବଂ ପ୍ରତିଦିନ କ୍ଲାସ୍ ହେଉଛି, ଆପଣମାନେ ଯୋଗ ଦେଇପାରିବେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଅଛି। ଏକ୍ସର 4 ଗୁଣ ଠାରୁ ୱାଇର 3 ଗୁଣ ଅଧିକ ବୀଜଗାଣିତିକ ଉକ୍ତିଟି କ'ଣ? ଅପସନ୍ ଗ ହେବ ସଠିକ୍ ଆନ୍ସର୍, 4x plus 3y। କାରଣ ଏକ୍ସର 4 ଗୁଣ 4x, ୱାଇର 3 ଗୁଣ 3y, ଅଧିକ ହେଲେ ପ୍ଲସ୍ ହୁଏ ନା ନାଇଁ? ଆଚ୍ଛା, ଦ୍ୱିତୀୟ ନମ୍ବର ପ୍ରଶ୍ନ, 2 ନମ୍ବର, ତୁମ ଗଣିତ ବହି କେଉଁ ଆକୃତିର? ଆମ ଗଣିତ ବହିଟା ଆୟତ ଘନ, ଖ ହେଲା। 3 ନମ୍ବର ପ୍ରଶ୍ନ, ଏକ ଗୋଲକର ଧାର ସଂଖ୍ୟା କେତୋଟି? ଗୋଟେ ଗୋଲକର କେତେଟା ଧାର ଥାଏ? ଗୋଲକର ଧାର ଥାଏ କିରେ ନା ଶୂନଟି। ଏକ ଫୁଟବଲର ପୃଷ୍ଠ ସଂଖ୍ୟା କେତେ? ଗୋଟେ ଫୁଟବଲର ପୃଷ୍ଠ ସଂଖ୍ୟା ହେଲା 1। 5 ନମ୍ବର, କାହାର ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଅଛି? ଆମେ ସମସ୍ତେ ଜାଣିଛେ ସିଲିଣ୍ଡରର ବକ୍ରତଳ ଅଛି, ସମତଳ ଅଛି। ପାଞ୍ଚଟି ପ୍ରଶ୍ନ ହେଇଗଲା। ତାପରେ ଦେଖିବା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ସମସ୍ତେ ଯେଉଁମାନେ ଦେଖୁଛ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 6 ନମ୍ବର, ନିମ୍ନ କେଉଁ କୋଣଟି ଏକ ସମକୋଣ? ସମକୋଣ କହିଲେ 90 ଡିଗ୍ରୀ, ଏଇଟା ଖଟା, ବୁଝିପାରୁଛ ନା ନାହିଁ? 7 ନମ୍ବର, 256କୁ ଦୁଇ ଆଧାର ଘାତ ରାଶିରେ ପ୍ରକାଶ କର। ଦୁଇ ଆଧାର ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ? 2 to the power 8, ଘଟା ହେବ। ତାପରେ 8 number, 3 to the power 0, 3 square, 3 cube କେତେ ହେବ? ଆର ଉତ୍ତର ହେବ, 8 ନମ୍ବରର ଉତ୍ତର ହେଇଯିବ 243। କେତେ ହେବ? 243 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। 9 number, 2y is equal to 8 ହେଲେ, ଦେଖନ୍ତୁ, 2y 8 ଆଉ ୱାଇ ପ୍ଲସ୍ 3 କେତେ ହେବ? 2y 8 ହେଲେ ୱାଇ କେତେ ହେଲା? ୱାଇ ଆମେ ସମସ୍ତେ ଜାଣିଲେ ହେଲା କେତେ? 4 ନା ନାଇଁ? ୱାଇ ହେଲା କେତେ? 4। 4 ହେଲେ ୱାଇ ପ୍ଲସ୍ 3, 4ରେ 3 ମିଶିଲେ କେତେ ହେବ? 7। କ ହେବ ସଠିକ୍ ଆନ୍ସର୍ ହେଲା, 7 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। 10 ନମ୍ବର, ଏକ ସମବାହୁ ତ୍ରିଭୁଜର ପ୍ରତି କୋଣର ପରିମାଣ କେତେ ଡିଗ୍ରୀ? ଅପସନ୍ ଗ 60 ଡିଗ୍ରୀ। ସମସ୍ତେ ଆମେ ଜାଣିଛେ 60 ଡିଗ୍ରୀ ହେବ। ତାପରେ କ'ଣ ରହିଛି? ଏହାପରେ ଦେଖନ୍ତୁ, ନିମ୍ନ ପ୍ରଶ୍ନମାନଙ୍କରେ କେବଳ ଉତ୍ତର ଦିଅ, ଆପଣଙ୍କୁ 24 ମାର୍କ ମିଳିବ। ଏକ୍ସର 3 ଗୁଣ ଠାରୁ 7 କମ ବୀଜଗାଣିତିକ ପରିପ୍ରକାଶଟି କେତେ ହେବ? ଏକ୍ସର 3 ଗୁଣ, ତାମାନେ କହନ୍ତି 3x, 7 କମ ମାଇନସ୍ 7, ଏଇଆ ଲେଖିବେ, ବୁଝିପାରୁଛନ୍ତି ନା? ଏଇଟା ତା ପରିପ୍ରକାଶ। ତାପରେ ଦେଖିବା 12 ନମ୍ବର, -7 ଜେଡ଼୍ରେ 7ର ସହଗ କେତେ? 7ର ସହଗ ହେଲା -7। 3 ଏମ୍ 27 ହେଲେ ଏମ୍ର ମାନ କେତେ? ଏମ୍ର ମାନ ହେଉଛି କେତେ? 3 ଏମ୍, 9 3 27, ତେଣୁ 9 ହେବ, ଏମ୍ର ମାନ ହେବ 9। 14 number, 2xy minus ଜେଡ଼୍ରେ କେତୋଟି ପଦ ଅଛି? 2xy minus ଜେଡ଼୍ରେ କେତୋଟି ଅଛି? ଦୁଇଟି ପଦ ଅଛି। ଦୁଇଟି ପଦ କ'ଣ କ'ଣ? ଗୋଟେ ହେଲା 2xy ଆଉ ଗୋଟେ ହେଲା ଜେଡ଼୍ ହେଲା। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ଦେଇଛି। X minus 3 x minus 5 is equal to 3 ହେଲେ ଏକ୍ସର ମାନ କେତେ? ଏକ୍ସର ଏପଟୁ 5 ଯାଇକି ମିଶା ହେଇଯିବ, କେତେ ହେଇଯିବ? 3 ମିଶାଣ 5 ହେଇଯିବ, କେତେ? 8 ହେଇଯିବ। କେତେ ହେଇଯିବ? 8 ହେଇଯିବ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, 16 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ 16? କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେବ 16? କାହାର ହେବ? ଦେଖନ୍ତୁ, କାହାର ହେବ ନା 64ର। କାହାର? 64ର। 16 ନମ୍ବର ହେବ 64। 64ର 1/4 ହେଲାନି କି 16? 16 ଚଉ 64, ଏପଟେ 4 ଯାଇ ଗୁଣା ହେଇଯିବ। ଦେଖନ୍ତୁ, ତାପରେ 17 number, a to the power 5 a cube କେତେ ହେବ? ଆମେ ସମସ୍ତେ ଜାଣିଛେ ଆଧାର ସମାନ ଅଛି, ତେଣୁ ମିଶିଯିବ। ତେଣୁ 5ରେ 3 ମିଶିଲେ କେତେ ହେବ? 8। A to the power 8 ହେବ। ତାପରେ ଦେଖନ୍ତୁ, -1 to the power 101, minus 1ର ଘାତ ହେଲା 101 ହେଲେ କେତେ ହେଇଯିବ? 101 ହେଲେ ହେଇଯିବ -1। ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ମାଇନସ୍ ହେବ, ଯୁଗ୍ମ ଥିଲେ ହେଇଥାନ୍ତା ପ୍ଲସ୍। ତାପରେ ଦେଖିବା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି କେତେ ହେଇଯିବ ଆମର? ଦେଖନ୍ତୁ କେତେ ହେବ ନା ତିନୋଟି କ୍ରମିକ ସଂଖ୍ୟା 27ରେ 3 ହରି ଦିଅନ୍ତୁ, କେତେ ହେଲା? 3 ନୂଆ 27, ଗୋଟେ ବାହାରିଲା, ମଝିଟା ବାହାରିଲା 9, ଆଉ ଗୋଟେ ହେଲା 10, ଆଉ ଗୋଟେ ହେଲା 8। ତାହେଲେ 10, 8 18, 9 27, ଆମେ ସମସ୍ତେ ଜାଣିଛେ। ତାହେଲେ ବଡ଼ କିଏ? 10 ନା ନାଇଁ? ତେଣୁ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହେଲେ ବଡ଼ ସଂଖ୍ୟାଟି ହେଉଛି 10। ପରବର୍ତ୍ତୀ ପ୍ରଶ୍ନ, x is equal to 5, y 2 ହେଲେ ଏକ୍ସ ମାଇନସ୍ 2 ୱାଇର ମୂଲ୍ୟ କେତେ? X minus 2y, y ହେଲା 2, 2y ହେଲା 2 ଦୁଣେ 4, ଏକ୍ସ ହେଲା 5, 5ରୁ 4 ଗଲେ କେତେ କିରେ? 1 ହେବ, ଆମେ ସମସ୍ତେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ, ଡିଆସିଲି ଖୋଳର କେତୋଟି ଶୀର୍ଷ ଅଛି? ଡିଆସିଲି ଖୋଳ ହେଲା ଆୟତଘନ, ତାର 8ଟି ଶୀର୍ଷ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏକ କୋନ୍ର ତଳ ସଂଖ୍ୟା କେତେ? କୋନ୍ର କେତେଟା ତଳ ଅଛି? କୋନ୍ର ଦୁଇଟି ତଳ ଅଛି, ଗୋଟେ ସମତଳ, ଗୋଟେ ହେଉଛି ବକ୍ରତଳ। ପରବର୍ତ୍ତୀ ପ୍ରଶ୍ନ, ସମବାହୁ ତ୍ରିଭୁଜମାନଙ୍କର ବାହୁ ମଧ୍ୟରେ କି ସମ୍ପର୍କ ରହିଛି? ସବୁ ବାହୁ, ସମସ୍ତ ବାହୁ ସମାନ ନା ନାହିଁ?
ପରବର୍ତ୍ତୀ ପ୍ରଶ୍ନ, 24 ନମ୍ବର ପ୍ରଶ୍ନରେ ଦେଖିପାରୁଥିବେ, ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧର ମାପ ମଧ୍ୟରେ କ'ଣ ସମ୍ପର୍କ ଅଛି? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ ଲେଖିବେ, ବ୍ୟାସ ସମାନେ ବ୍ୟାସାର୍ଦ୍ଧର 2 ଗୁଣ। ତାପରେ ଏକ ବର୍ଗଚିତ୍ରର ବାହୁ 7 ହେଲେ ପରିସୀମା କେତେ ହେବ? ବର୍ଗଚିତ୍ର ପରିସୀମା 7ରେ 4 ଗୁଣି ଦେବ, ଚାରିଟା ବାହୁ, 7 ଚଉ କେତେ କିରେ? 7 ଚଉ ହେଲା 28। ହେଲା, 28 କ'ଣ? 28 ସେମି ଲେଖିବେ। ହେଲା, ତାପରେ ଦେଖିବା କ'ଣ ପ୍ରଶ୍ନ। ଏଠି 6 ଅଛି, ଏଠି 3, ଏଟା 6 ସେମି, ଏଟା 3 ସେମି ବାହୁ। ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ଗୁଣିଦେଲେ ପାଆନ୍ତି, ଛତିରି କେତେ ହେବ? 18। 18 ବର୍ଗ ସେମି ଲେଖିବେ, 18 ବର୍ଗ ସେମି। ପରବର୍ତ୍ତୀ ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜର ପରିସୀମା 39 ହେଲେ ବାହୁର ଦୈର୍ଘ୍ୟ କେତେ? ପରିସୀମାଟା ହେଲା 39, ବାହୁର ଦୈର୍ଘ୍ୟ ଦେଖନ୍ତୁ, ସମବାହୁ ତ୍ରିଭୁଜ ମାନେ ତିନିଟାଙ୍କ ବାହୁ ସମାନ, ତେଣୁ ତିନିଟାଙ୍କ ମିଶିକି ହେଇଛି 39। ଗୋଟେ କେତେ? 39 3 ହରି ଦିଅନ୍ତୁ, କେତେ? 13 ତିରି 39, ଆମେ ସମସ୍ତେ ଜାଣିଛେ 13। ବୁଝିପାରୁଛ ନା ନାହିଁ? ତେଣୁ ଏ 27 ନମ୍ବର ଉତ୍ତର ହେବ 13, ବାହୁର ଦୈର୍ଘ୍ୟ ହେବ 13। 28 ନମ୍ବର, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ସେମି, ଭୂମି 12 ସେମି, ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା କେତେ ହେଇଯିବ? ଉଚ୍ଚତା ହେଇଯିବ 7 ସେମି। ଉଚ୍ଚତା କେତେ ହେଇଯିବ? 7 ସେମି ହେବ। ହେଲା, ପରବର୍ତ୍ତୀ ପ୍ରଶ୍ନ 29, ଏକ ରମ୍ବସର ପରିସୀମା 56 ସେମି, ଏହାର ବାହୁ କେତେ? ଏହାର ବାହୁ ହେଲା 14 ସେମି। ବାହୁ ହେଲା କେତେ? 14 ସେମି। ହେଲା, ତାପରେ ଦେଖିବା, ଏକ ସ୍ଥୂଳ କୋଣର ଅଧା ପରିମାଣ ବିଶିଷ୍ଟ କୋଣଟି କି କୋଣ ହେବ? ଏକ ସ୍ଥୂଳ କୋଣର ଅଧା ପରିମାଣ ବିଶିଷ୍ଟ କୋଣଟି ହେଇଯିବ ସୂକ୍ଷ୍ମ କୋଣ। କ'ଣ ହେବ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଇଯିବ ଏହାର ଅଧା। ତାପରେ ଦେଖିବା, 79 ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣଟି କେତେ? ପରିପୂରକ କୋଣଟି ହେଉଛି 101, 101 ଡିଗ୍ରୀ, 101 ଡିଗ୍ରୀ, 101 ଡିଗ୍ରୀ। ହେଲା, ତାପରେ 32 ନମ୍ବର ପ୍ରଶ୍ନ, 3/7, 3 ବିଭକ୍ତକ 7, 3 ବିଭକ୍ତକ 14କୁ ମିଶାଇଲେ କେତେ ହେଇଯିବ? ଆମେ ସମସ୍ତେ ଜାଣିଛେ କେତେ ହେବ କିରେ? କେତେ ହେଇଯିବ ନା ଆପଣଙ୍କର ହେଇଯିବ 9 ବିଭକ୍ତକ 14, 9 ବିଭକ୍ତକ 14 ହେଇଯିବ। ତାପରେ 2 ବିଭକ୍ତକ 3ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ହେଲା ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଏଟା ପ୍ଲସ୍ ଅଛି, ତେଣୁ ମାଇନସ୍ 2/3 ହେବ। ହେଲା, ତାପରେ 34 ନମ୍ବର, 2 ବିଭକ୍ତ 5, 2 ବିଭକ୍ତ 7 ଓ 2 ବିଭକ୍ତ 3 ମଧ୍ୟରୁ ସବୁଠୁ ସାନ କିଏ? ଦେଖ, ସବୁଠୁ ଯେତେବେଳେ ଲବ ସମାନ ଥାଏ, ଯାହାର ହର ସାନ ସିଏ ହେଉଛି ବଡ଼, ଯାହାର ଲବ ଯେଉଁ ଯାହାର ହର ବଡ଼ ସିଏ ହେଉଛି ସାନ। ତେଣୁ ଏଇଟା 2 ବିଭକ୍ତ 7 ହେଉଛି ସବୁଠାରୁ ସାନ। କିଏ? 2 ବିଭକ୍ତକ 7 ହେଉଛି ସବୁଠାରୁ ସାନ। ତାହେଲେ ବୁଝିହେଲା ତ, ସବୁଠୁ ସାନ ହେଉଛି କିଏ? 2 ବିଭକ୍ତକ 7। ଶୂନ୍ୟସ୍ଥାନ ପୂରଣ କର। 35 ନମ୍ବର, ଏକ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିବ? ଗୋଟେ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିବ ନା ଆମେ ସମସ୍ତେ ଜାଣିଛେ, ଗୋଟେ ଅତି କମ୍ରେ ରହିବ 2ଟା, ଅତି କମ୍ରେ ରହିବ 2ଟା, ଅତି ବେଶୀରେ ରହିବ 3ଟା, ଆମେ ସମସ୍ତେ ଜାଣିଛେ। ଏଇ ଯେଉଁ ଟାଲି ଚିହ୍ନକୁ ସଂଖ୍ୟା ଲେଖିଲେ କେତେ ହେବ? ଦେଖ, ଏଠି କେତେଟା ଗାର? 4, ଗୋଟେ ଏପଟ ପଡ଼ିଛି 5, ଏଠି 2, 5 2 କେତେଟା ହେଲା? 7ଟି। ହେଲା, 37 ନମ୍ବର, ପରିମେୟ ସଂଖ୍ୟାରେ ଗୁଣନାତ୍ମକ ଅଭେଦ କିଏ? ଆମେ ସମସ୍ତେ ଜାଣିଛେ ଗୁଣନାତ୍ମକ ଅଭେଦ କୁହାଯାଏ 1କୁ। 38 ନମ୍ବର, ଇଏ 60 ଡିଗ୍ରୀ, ଇଏ 50 ଡିଗ୍ରୀ ହେଲେ ଇଏ କେତେ ଡିଗ୍ରୀ? ଆମେ ଜାଣିଛେ ସବୁ ଗୁଡ଼ା ମିଶିକି ହେଇଯିବ ଆମର 180। 180 ହେଲେ ଇଏ 60 50 ହେଲା 110, ତାହେଲେ ଇଏ ହେଲା 70। ଆଉ ନା ନାଇଁ, 70 ଡିଗ୍ରୀ ଲେଖିବେ, 70 ଡିଗ୍ରୀ। ତାପରେ ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ କେତେ ହେବ? ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ହେବ ନିଶ୍ଚିତ ଗୋଟିଏ ପରିମେୟ ସଂଖ୍ୟାରେ ଏଠି ଲେଖିବ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ପରିମେୟ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଠି ଗୋଟେ ବଢ଼ିଆ ଦେଇଛି। ଗୋଟିଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସ୍ତମ୍ଭଲେଖରେ ଦର୍ଶାଯାଇଛି। ଏଇଟା ଗୋଟେ ସ୍ତମ୍ଭଲେଖ। ଏହାକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ଶ୍ରେଣୀ ଆପଣ ଦେଖିପାରୁଥିବେ କେଉଁ ଯାଏଁ ଯାଇଛି? 15। ଦ୍ୱିତୀୟ ଶ୍ରେଣୀ ଯାଇଛି 30। ଏଇସବୁ ଯେମିତି ଯାଇଛି। ତାପରେ କୋଶ୍ଚିନ୍ କ'ଣ ପଚାରୁଛି ଦେଖ, କେଉଁ ବିଦ୍ୟାଳୟର କେଉଁ ଶ୍ରେଣୀରେ ସବୁଠୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି? ଦେଖିପାରୁଥିବେ ସବୁଠୁ ଅଧିକ କେଉଁଟା ଯାଇଛି ହାଏଷ୍ଟ? ଚତୁର୍ଥ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦ୍ୱିତୀୟ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ଦ୍ୱିତୀୟ ଶ୍ରେଣୀ ଦେଖନ୍ତୁ କେଉଁ ଯାଏଁ ଯାଇଛି? 30 ଯାଏଁ ଯାଇଛି। ଦ୍ୱିତୀୟ ଶ୍ରେଣୀରେ 30 ଜଣ ଅଛନ୍ତି। ତାପରେ ଦେଖିବା, କେଉଁ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସହ ସମାନ ହେବ? ଚତୁର୍ଥରେ କେତେ କି? ଚତୁର୍ଥରେ ହେଲା 50। ତାହେଲେ କେଉଁ ଦୁଇଟା ମିଶିଲେ 50 ହେବେ କି? କେଉଁ ଦୁଇଟା ନା ଷଷ୍ଠ ଶ୍ରେଣୀ, ଷଷ୍ଠ ଶ୍ରେଣୀ ସାଙ୍ଗରେ ଦ୍ୱିତୀୟ ଶ୍ରେଣୀ। ଇଏ ହେଲା 30, ଇଏ ହେଲା ଷଷ୍ଠଟା ହେଇଗଲା 20, 30 20 ହେଲା କେତେ? 50 ହେଇଯିବ ନା ନାଇଁ? ଷଷ୍ଠ ଆଉ ଦ୍ୱିତୀୟ ମିଶିକି ଯେତିକି, ଚତୁର୍ଥରେ ଏକେଲା ସେତିକି। ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ମିଶି କେତେ? ଷଷ୍ଠ, ସପ୍ତମ, ଅଷ୍ଟମରେ ମୋଟ ଛାତ୍ରଛାତ୍ରୀ କେତେ ଅଛନ୍ତି? ଷଷ୍ଠ, ସପ୍ତମ, ଅଷ୍ଟମ ଏଠି ଅଛନ୍ତି, ଷଷ୍ଠରେ ଅଛନ୍ତି 20, ସପ୍ତମରେ ଅଛନ୍ତି 45, 20 45 ହେଲା 65, ଅଷ୍ଟମରେ ଅଛନ୍ତି 25, 65 25 ହେଉଛି କେତେ? 90। ଟୋଟାଲ କେତେ ହେଲା? 90 ହେଇଯିବ, 90 ଜଣ ଅଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଠାରୁ କେତେ କମ୍? ଅଷ୍ଟମ ଶ୍ରେଣୀରେ କେତେ ଅଛନ୍ତି?
ଅଷ୍ଟମ ଶ୍ରେଣୀ ଅଛନ୍ତି 25, ସପ୍ତମରେ ଅଛନ୍ତି 45। ତାଠୁ କେତେ କମ୍? 25ରୁ 45, 15 କମ୍। କେତେ କମ୍? 20, 20 କମ୍, 20 କମ୍ ହେଲା। ଏଠି ଲେଖିବେ 20 କମ୍, ସରି, 20 କମ୍ ଏଇଟା ଲେଖିବେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 5000 ଟଙ୍କାର 6% ହାରରେ 2 ବର୍ଷର ସମୂଳ ସୁଧ କେତେ ହେଇଯିବ? ଆମେ ସମସ୍ତେ ଜାଣିଛେ, ଏଇଟା କଷାକଷି ଏତେ ମୁଁ କରିପାରିବିନି, ତେଣୁ ଆପଣ ଖାଲି କହିଦିଅନ୍ତୁ ଟିକେ। କେତେ ହେଇଯିବ? 5600 ହେଇଯିବ। 5000 ଟଙ୍କାର 6% ସୁଧ ହେଲେ 2 ବର୍ଷକୁ ହେବ 5600। ହେଲା, ଆପଣ ନିଜେ ସମାଧାନ କରିବେ। ତା ଆନ୍ସରଟା ମୁଁ କହୁଛି, ଦେଖନ୍ତୁ। ନହେଲେ ଚାଲ କରିଦେବା। କ'ଣ ଅଛି? 5000 ଟଙ୍କାର 6% ହାରରେ 2 ବର୍ଷ ସମୂଳ ସୁଧ କେତେ? ସମୂଳ ସୁଧ କେମିତି ହିସାବ କରାଯାଏ କି? ମୂଳଧନ ପ୍ଲସ୍ ସୁଧ। ଆଚ୍ଛା, ସୁଧ କେମିତି ବାହାରେ? PTR by 100। ଆମେ ସମସ୍ତେ ଜାଣିଛେ PTR by 100। P ହେଲା ପ୍ରିନ୍ସିପାଲ, ପି କେତେ? 5000। ଟି ହେଲା କେତେ? ଟାଇମ୍ କେତେ ହେଲା? 2 ବର୍ଷ। ରେଟ୍ କେତେ ହେଲା? 6%। ଗୁଣି ଦିଅ, ବିଭକ୍ତକ 100 କରିଦିଅ। କେତେ ହେଉଛି କର। ଏଇଟା ହେଲା 5, ଦେଖ, ଏଇଟା 5000, ଏଇଟା 6, ଏଇଟା ହେଲା 2। ଦୁଇଟା ଶୂନକୁ, 100ର ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଆଉ ରହିଲା ଇଏ 50। 50 ଦୁଣେ ହେଲା 100, 100 ଇଏ ହେଲା 6, 100ରେ 6 ଗୁଣିଲେ 600 ହେଲା। ବୁଝିପାରୁଛ ନା ନାହିଁ? ଆଚ୍ଛା, ସୁଧ ହେଲା 600। ମୂଳଧନ କେତେ? ମୂଳଧନ ହେଲା 5000, ତା ସାଙ୍ଗରେ 600 ମିଶାଇ ଦିଅ, କେତେ ହେଲା? 5600 ହେଲା ନା ନାହିଁ? 5600 ହେବ। ବୁଝିପାରୁଛ ନା ନାହିଁ? PTR by 100 କରିଦେଲେ ବାହାରିଯିବ। ଦେଖ, ତାପରେ ଦେଇଛି ଏକ ବୃତ୍ତର ପରିସୀମା 88 ମିଟର, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ ପଚାରିଛି, ପରିସୀମା ଦେଇଦେଇଛି। ଆମେ ସମସ୍ତେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ କେମିତି ମିଳେ? 2 ପାଇ ଆର୍, 2 ପାଇ ଆର୍ରେ ମିଳେ, 2 ପାଇ ଆର୍ରେ ମିଳେ। ଆଚ୍ଛା, ଲେଖିବେ 2 pi r is equal to 88 metre ହେଲା। ତାହେଲେ 2 ପାଇର ମୂଲ୍ୟ ଆମେ ଜାଣିଛେ କେତେ? 22 ବିଭକ୍ତକ 7 into r is equal to 88 metre ହେଲା। ତାପରେ ଦେଖ, 22ରେ 2 ଗୁଣି ଦେଲେ କେତେ ହେଇଯିବ? 44। 44 by 7 into r is equal to 88 metre। ତାପରେ ଏପଟକୁ ନେଇଯିବେ, ଆର୍ ପାଇବାକୁ ହେଲେ ଏପଟକୁ ନେଇଯିବେ। ଏଇ ଯେଉଁ ମାନଟାକୁ କେତେ ହେଇଯିବ? ଓଲଟିଯିବ, ମାନେ 88 ଗୁଣନ 7 ବାଇ 44। ଏବଂ 44ରେ ଯଦି 88 ହରିଆ କେତେ ହେବ? 2। 44 ଦୁଣେ 88, ଏ ଦୁଇ ସତା କେତେ ହେଇଯିବ? 14 ମିଟର। ପାଇଲେ ନା ପାଇଲେନି? ବୁଝିପାରୁଛନ୍ତି ତ? ତାହେଲେ ଏଇଟା ହେବ 14 ମିଟର। ତାପରେ ଦେଖନ୍ତୁ, ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 90 ଡିଗ୍ରୀର ପରିମାଣ ବିଶିଷ୍ଟ କୋଣ କରିବେ। ଆପଣ ସମସ୍ତେ ଜାଣିଛନ୍ତି 90 ଡିଗ୍ରୀ କେମିତି ହୁଏ। ହେଲା, ଯଦି ଶିଖିନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ଗୋଟେ କାଗଜ ବା ପେନ୍ ପେପରରେ ମୁଁ ଆପଣଙ୍କୁ କହିଦେବି, ଆପଣମାନେ କରିଦେବେ, କିଛି ଅସୁବିଧା ହେବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।